2011 ଦିନିକିଆ ବିଶ୍ୱକପ୍, ସେ ଐତିହାସିକ ବିଜୟ, ସେଇ ମୁହୂର୍ତ୍ତକୁ ହୁଏତ କେହି ଭୁଲି ପାରିବେନି। ଟିମ୍ ଇଣ୍ଡିଆର ପ୍ରତିଟି ଖେଳାଳି ଯେଉଁଭଳି ପ୍ରଦର୍ଶନ କରିଥିଲେ, ତାକୁ ପୁରା ଦେଶବାସୀ ମନେ ରଖିଛନ୍ତି। ଏକଥା ଆଜି ଏଥିପାଇଁ ଉଠିଛି, କାରଣ କିଛି ବିବାଦ ଏବେ ସାମ୍ନାକୁ ଆସିଛି। ଆଉ ଏ ବିବାଦ ସୃଷ୍ଟି ହୋଇଛି ଯୁବରାଜ ସିଂଙ୍କର ବାପା ଯୋଗରାଜ ସିଂଙ୍କ ବୟାନରୁ। ଯୋଗରାଜ କହିଛନ୍ତି, ଯୁବରାଜ ସିଂଙ୍କୁ ଭାରତରତ୍ନ ମିଳୁ। ସେ ତାଙ୍କ କ୍ୟାରିୟରରେ ଯାହା କରିଛନ୍ତି ତାହା ଅଦ୍ୱିତୀୟ। କ୍ୟାନ୍ସର ସହିତ ଲଢ଼ି କ୍ରିକେଟର ଦ୍ୱିତୀୟ ଇନିଂସ ଆରମ୍ଭ କରିଥିଲେ। ହେଲେ ଧୋନି ଯୁବରାଜଙ୍କ କ୍ୟାରିୟର ନଷ୍ଟ କରିଦେଲେ। ଏକଥା ଆମେ କହୁନୁ, କ୍ରିକେଟ କୋଚ୍ ତଥା ଯୁବରାଜ ସିଂଙ୍କର ବାପା ଯୋଗରାଜ ସିଂ ଏକଥା କହିଛନ୍ତି। ଏଥିସହିତ ସେ ଧୋନିଙ୍କୁ ପୁଣି ଥରେ ସମାଲୋଚନା କରିଛନ୍ତି। କ୍ରିକେଟ ଓ କ୍ରିକେଟରଙ୍କୁ ନେଇ ଖୋଲାଖୋଲି ଭାବେ ନିଜର ବୟାନ ଦେଉଥିବା ଯୋଗରାଜ ସିଂ ପୁଣି ଥରେ ଧୋନିଙ୍କ ଉପରେ ବର୍ଷିଛନ୍ତି। ଯୁବରାଜ ଭାରତୀୟ ଟିମ୍ର ଜଣେ ଜବରଦସ୍ତ ଅଲରାଉଣ୍ଡର। ଦଳ ପାଇଁ ସେ ଆଉ କିଛି ବର୍ଷ ମ୍ୟାଚ୍ ଖେଳି ପାରିଥାନ୍ତେ, ହେଲେ ଧୋନି ତାଙ୍କୁ ଖେଳିବାକୁ ଦେଲେନି ବୋଲି ଯୋଗରାଜ କହିଛନ୍ତି। ଆଉ ଯୋଗରାଜଙ୍କୁ ଧୋନିଙ୍କୁ ଏଭଳି ସମାଲୋଚନା କରିବା ନୂଆ ନୁହେଁ। ସେ ପୂର୍ବରୁ ଅନେକ ଥର ମଧ୍ୟ ମାହିଙ୍କ ବିରୋଧରେ ବୟାନ ଦେଇଛନ୍ତି। ଯୁବରାଜ ଖେଳୁଥିବା ବେଳେ ଧୋନି ତାଙ୍କ ପାଇଁ ଅସୁବିଧା ସୃଷ୍ଟି କରୁଥିଲେ ବୋଲି ଯୋଗରାଜ ଅନେକ ସମୟରେ ଅଭିଯୋଗ ମଧ୍ୟ କରିଛନ୍ତି। ନିକଟରେ ଏକ ୟୁଟ୍ୟୁବ ଚ୍ୟାନେଲକୁ ସାକ୍ଷାତକାର ଦେଇ ଯୋଗରାଜ କହିଥିଲେ ଯେ ମୁଁ ଏମ୍ଏସ୍ ଧୋନିଙ୍କୁ କେବେ ବି କ୍ଷମା କରିପାରିବିନି। ସେ ନିଜକୁ ଥରେ ମିରରରେ ଦେଖିବା ଉଚିତ। ସେ ଜଣେ ବହୁତ ଖ୍ୟାତନାମା କ୍ରିକେଟର, ଏଥିପାଇଁ ମୁଁ ତାଙ୍କୁ ସାଲ୍ୟୁଟ୍ କରେ, କିନ୍ତୁ ସେ ମୋ ପୁଅ ଯୁବରାଜଙ୍କ ବିରୋଧରେ ଯାହା କରିଛନ୍ତି ତାହା ଅକ୍ଷମଣୀୟ। ବର୍ତ୍ତମାନ ସବୁକିଛି ସାମ୍ନାକୁ ଆସିଲାଣି, ଏହାକୁ କେବେ କ୍ଷମା କରିହେବନି। ଯୋଗରାଜ ଆହୁରି କହିଛନ୍ତି, ଏଇ ଲୋକ ମୋ ପୁଅ ଜୀବନ ବର୍ବାଦ କରିଦେଇଛି, ଅର୍ଥାତ୍ ଧୋନିଙ୍କୁ ସେ ଇସାରା କରିଛନ୍ତି। ମୋ ପୁଅ ଆହୁରି 4-5 ବର୍ଷ ଖେଳି ପାରିଥାନ୍ତା। ସମସ୍ତଙ୍କୁ ଯୁବରାଜ ସିଂଙ୍କ ଭଳି ପୁଅ ମିଳୁ। ଏମିତିକି ଗୌତମ ଗମ୍ଭୀର ଆଉ ବୀରେନ୍ଦ୍ର ସେହ୍ୱାଗ ବି କହିଛନ୍ତି ଯେ ଭବିଷ୍ୟତରେ ଆଉ ଜଣେ ଯୁବରାଜ ସୃଷ୍ଟି ହୋଇପାରିବ ନାହିଁ। କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ବି ଯୁବରାଜ କ୍ରିକେଟ ଖେଳି ବିଶ୍ୱକପ୍ ଜିତାଇଥିଲେ, ତେଣୁ ଭାରତ ସରକାର ତାଙ୍କୁ ଭାରତ ରତ୍ନ ଦେବା କଥା ବୋଲି ଯୁବରାଜ ସିଂଙ୍କର ବାପା କହିଛନ୍ତି। ତେବେ ପୂର୍ବରୁ ମଧ୍ୟ ଏମିତି ଅନେକ ଥର ବୟାନ ଦେଇଛନ୍ତି ଯୋଗରାଜ ସିଂ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଯୁବରାଜ ସିଂଙ୍କୁ ଭାରତରତ୍ନ ମିଳୁ ଏକଥା ସମସ୍ତେ ଚାହାନ୍ତି, କିନ୍ତୁ ଧୋନିଙ୍କୁ ଯେଉଁଭଳି ପ୍ରକାର ସମାଲୋଚନା କରିଛନ୍ତି ଯୁବରାଜ ସିଂଙ୍କର ବାପା ଯୋଗରାଜ ସିଂ, ଏଇ ମନ୍ତବ୍ୟକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯୁବରାଜ ଅତୀତରେ ମଧ୍ୟ ଏମିତି ବାଚାଳାମି ମନ୍ତବ୍ୟ ଦିଅନ୍ତି ଏବଂ ଦେଇ ଆସିଛନ୍ତି ଏବଂ ସମ୍ଭବତଃ ମଝିରେ ମଝିରେ ଚର୍ଚ୍ଚା ରହିବା ପାଇଁ ସେ ଏଭଳି ବକ୍ତବ୍ୟ ଦିଅନ୍ତି ବୋଲି ଏବେ ଏକ ଧାରଣା ଜାତ ହେଇଛି। କାରଣ ଭାରତୀୟ କ୍ରିକେଟର ଦୁଇ ସବୁଠୁ ଶ୍ରେଷ୍ଠ ମହାନତମ ଚେହେରା କହିଲେ ଅସନ୍ଦେହ ମାନେ ଭୁଲ ହେବ ନାହିଁ, କପିଲ ଦେବ ଆଉ ମହେନ୍ଦ୍ର ସିଂ ଧୋନି। ଯୋଉ ଦି ଜଣଙ୍କ ନାମରେ କହିବା ପୂର୍ବରୁ ଅନେକ ଥର ଚିନ୍ତା କରିବାର ଆବଶ୍ୟକତା ଥିଲା। ଏବଂ ଯୋଗରାଜ ଯୋଉ କଥା ସବୁବେଳେ କହିଛନ୍ତି, ଯୁବରାଜ ନିଶ୍ଚିତ ଭାବରେ ବଡ ଖେଳାଳି ଏବଂ ଯୋଗରାଜ ତାଙ୍କ ଜୀବନରେ ଯୋଉ ଖେଳି ପାରିନଥିବାର ଅଫସୋସକୁ ଯୁବରାଜ ପୂର୍ଣ୍ଣ କରିଥିଲେ, ବହୁତ ଆଗକୁ ନେଇଥିଲେ, ଏକାଧିକ ବାର ଭାରତୀୟ ଦଳକୁ ବହୁତ ବଡ ବିଜୟ ମଧ୍ୟ ଦେଇଥିଲେ ଏବଂ ଭଲ ଅଲରାଉଣ୍ଡର ଭାବେ ଉଭା ହେଇଥିଲେ। 2011 ମସିହା ୱାର୍ଲଡ କପ୍ ପରେ ସମୟରେ ମଧ୍ୟ ତାଙ୍କ କ୍ରିକେଟ ମାନେ କର୍କଟ ରୋଗରେ ପୀଡ଼ିତ ଥିଲେ ଏବଂ ତାପରେ ସେ ଅପରେସନ ହେଇକି ପୁଣି କ୍ରିକେଟ ମଇଦାନକୁ ଫେରିଥିଲେ। ଇଣ୍ଟରନ୍ୟାସନାଲ କ୍ରିକେଟ ମଧ୍ୟ ଆଉ 5 ବର୍ଷ ଖେଳିଥିଲେ। ସେ ସମୟରେ ତାଙ୍କର ଯଦି ଆମେ ଦେଖିବା ପ୍ରଦର୍ଶନ ପ୍ରଭାବିତ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ସେଭଳି ଡୋମିନେଟିଂ ବ୍ୟାଟିଂ କରିପାରୁନଥିଲେ କି ବୋଲିଂ ମଧ୍ୟ କରିପାରୁନଥିଲେ। କ୍ରମେ ଭାରତୀୟ ଦଳରୁ ଦୂରେଇ ଯାଇଥିଲେ। ଯୁବରାଜ ଏଭଳି ଏକ ଅଭିଯୋଗ ଆଣିବା ଯେ ଆଉ 5 ବର୍ଷ ଖେଳି ପାରିଥାନ୍ତେ ଯଦି ସେ ତାଙ୍କ ଯୋଉ 5 ବର୍ଷ ବିଶ୍ୱକପ୍ ପରେ ଯୋଉ 5 ବର୍ଷ ସେ ଖେଳିଛନ୍ତି, ଟେଷ୍ଟ ମ୍ୟାଚ୍ ନୁହେଁ, ଲିମିଟେଡ ଓଭର, ତାଙ୍କ ପ୍ରଦର୍ଶନକୁ ଦେଖି ପାରିଥାନ୍ତେ 10-15ଟା ମ୍ୟାଚ୍ ବିଗତ, ତାହେଲେ ଏକଥା କହିବାଟା ସମସ୍ତେ କ୍ରିକେଟ ପ୍ରେମୀ ମାନେ ଜାଣିଛନ୍ତି ଯୁବରାଜ ସିଂଙ୍କ ପ୍ରଦର୍ଶନ ଆଉ ସେତେ ଟପ୍ ଫର୍ମରେ ନଥିଲେ କି ମ୍ୟାଚ୍ ୱିନିଂ ପରଫର୍ମାନ୍ସ ଦେଲା ଭଳିଆ ସ୍ଥିତିରେ ନଥିଲେ। ତ ସେ ସମୟରେ କପିଲ ଦେବ ଏବଂ ଧୋନିଙ୍କୁ ଆଙ୍ଗୁଠି ଉଠେଇବା ଅତି ନିନ୍ଦନୀୟ କଥା। ମୁଁ କହିବି ଯୁବରାଜ କେବଳ କୁହନ୍ତି, ସେ ତ ନିଜେ ପୁଅଙ୍କ ସାଥିରେ ତାଙ୍କର ମଧ୍ୟ ଭଲ ଚାଲି ନାହିଁ, ଆମେ ଯାହା ଜାଣିଛୁ। ଏବଂ ଯୁବରାଜ ନିଜେ ତ ଏ ବିଷୟରେ କେବେ କହିନାହାନ୍ତି ଯେ ତାଙ୍କ ପ୍ରତି ଅବହେଳା ହେଇଛି। ଯାହାଙ୍କ କ୍ୟାରିୟରକୁ ଗଢିଥିଲେ, ଯୁବରାଜଙ୍କ କ୍ୟାରିୟରକୁ
ଆଉ ଉଭୟ ଖେଳାଳି ବି ସାର୍ କେମିତି ଆମେ ଦେଖିଛୁ ମିଶିକିନା ଟିମ୍ ଇଣ୍ଡିଆ ପାଇଁ ପରଫର୍ମାନ୍ସ କରନ୍ତି ଆଉ ବହୁତ ଭଲ ପ୍ରଦର୍ଶନ ମଧ୍ୟ କରିଛନ୍ତି ଟିମ୍ ଇଣ୍ଡିଆ ପାଇଁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଥିଲେ, ସମ୍ପର୍କରେ ଆଲୋଚନା ମଧ୍ୟ କରୁଥିଲେ। ତେବେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ମୋ ସହଯୋଗୀ ଅପୂର୍ବ ରଞ୍ଜନ ପଣ୍ଡା ମଧ୍ୟ ମୋ ସହିତ ଷ୍ଟୁଡିଓରୁ ଯୋଡ଼ି ହେଉଛନ୍ତି। ଅପୂର୍ବ, ପୂର୍ବରୁ ମଧ୍ୟ ଆପଣ ବୟାନ ଶୁଣିଥିବେ, ଗୌତମ ଗମ୍ଭୀର ଖୋଲା ମଞ୍ଚରେ କହିଥିଲେ ଯେ ଗୋଟିଏ ଛକା କେବେ ମ୍ୟାଚ୍ ଜିତାଇନି, ଆଉ ସିଧାସଳଖ ଧୋନିଙ୍କ ଆଡ଼କୁ ମଧ୍ୟ ଇସାରା କରିଥିଲେ। ଆଉ ସବୁବେଳେ ଏ ଗୋଟେ ତୁତୁ ମେମେ ରହିଆସିଛି କି ଖେଳାଳିଙ୍କ ଭିତରେ ଗୌତମ ଗମ୍ଭୀରଙ୍କ କଥା କୁହନ୍ତୁ, ବୀରେନ୍ଦ୍ର ସେହବାଗ, ଯୁବରାଜ ସିଂ ଆଉ ଧୋନିଙ୍କୁ ନେଇ, ଆଉ ତାଙ୍କ ବାପା ଯେଉଁ ବୟାନ ଦେଇଛନ୍ତି ଏବେ, ଇଏ ତ ନିହାତି ଭାବରେ ଆଲୋଚନାର ବିଷୟ।
ଦେଖନ୍ତୁ, ଯୋଉଠି ଅନେକ ବରିଷ୍ଠ ଖେଳାଳି ଥିବେ, ସେଠି କେଉଁଠି ନା କେଉଁଠି ତୁ ତୁ ମେମେ ରହିବ, ସବୁ ଟିମ୍ରେ ତାହା ଥାଏ। ଯୁବରାଜ ସିଂ ମଧ୍ୟ ଏକ ୟୁଟ୍ୟୁବ ଚ୍ୟାନେଲରେ ନିଜେ କହିଥିଲେ ଯେ ଧୋନି ମୋର କେବେ ବି ଭଲ ବନ୍ଧୁ ନଥିଲେ, ଆମେ କେବଳ ସହଯୋଗୀ ଥିଲୁ, ସହକର୍ମୀ ଥିଲୁ, ତେଣୁ ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସେ କେବେ ବି କହିନାହାନ୍ତି ଖୋଲାଖୋଲି ଭାବେ ଯେ ଧୋନିଙ୍କ ଯୋଗୁଁ ମୋ କ୍ୟାରିୟର ବର୍ବାଦ ହେଇଯାଇଛି। ତାଙ୍କ ବାପାଙ୍କ ବୟାନକୁ ଯଦି ଦେଖିବା, ପୂର୍ବରୁ ମଧ୍ୟ ଚାରି ଚାରି ଥର ଏଭଳି ବୟାନ ଦେଇଛନ୍ତି, କିନ୍ତୁ ଏଥର ଟିକେ ଅଲଗା ଆଡ଼କୁ ଆପଣ ସେ ମଧ୍ୟ ଇଙ୍ଗିତ କରିଛନ୍ତି। ଦୁଇଟି କଥା କହିଛନ୍ତି। ଗୋଟେ କହିଛନ୍ତି ଯେ ଧୋନିଙ୍କ ପାଇଁ ତାଙ୍କ ପୁଅର କ୍ୟାରିୟର ବର୍ବାଦ ହେଲା, 4ରୁ 5 ବର୍ଷ ଖେଳି ପାରିଥାନ୍ତେ। ସେପଟେ ସେକେଣ୍ଡ କରି କହିଛନ୍ତି ଯେ ଭାରତ ରତ୍ନ ମିଳୁ। କିନ୍ତୁ କପିଲ ଦେବଙ୍କୁ ମଧ୍ୟ ସେ ଟାଣିଛନ୍ତି। ସେ କହିଛନ୍ତି, 1981ରେ ମୋତେ ଦଳରୁ କପିଲ ଦେବ ବାହାର କରିଥିଲେ, ମୁଁ ସେତେବେଳେ ପ୍ରତିଶୋଧ ପରାୟଣ ହୋଇ କପିଲ ଦେବଙ୍କୁ ପରେ କହିଥିଲି ଯେ ତମଠୁ ମୋ ପୁଅ ଅଧିକ କରିକି ଦେଖେଇବ। ସେ କହିଛନ୍ତି ଯେ ଯୁବରାଜ ସିଂ ତା କ୍ୟାରିୟରରେ 13ଟି ଟ୍ରଫି ଜିତିଛି ଭାରତ ପାଇଁ, ତେବେ କପିଲ ଦେବ ମାତ୍ର ଗୋଟିଏ ଜିତିଛନ୍ତି। କିନ୍ତୁ ଏହା ପ୍ରଥମ ଥର ପାଇଁ ନୁହେଁ, 2017, 2020, 2022 ଏବଂ ଚଳିତ ବର୍ଷ ମଧ୍ୟ ଯୋଗରାଜ ସିଂ କହିଥିଲେ ଯେ ସିଏସ୍କେ ହାରିବାର ମୁଖ୍ୟ କାରଣ ହେଉଛନ୍ତି ଧୋନି ଏବଂ ସବୁଠୁ ବଡ଼ କଥା କହିଥିଲେ ଯେ ଧୋନିଙ୍କୁ ନେଇ, ଧୋନି ଯୁବରାଜଙ୍କୁ ନେଇ ଜିଲିୟସ୍ ଥିଲେ, ସେଇଥିପାଇଁ ତାଙ୍କୁ ବାହାର କରିଥିଲେ ଟିମ୍ରୁ। କିନ୍ତୁ ବଡ଼ କଥା ହେଉଛି ଯେ ଏପର୍ଯ୍ୟନ୍ତ କ୍ରିକେଟ ଫ୍ରାଟର୍ନିଟି ଯେଉଁମାନେ ବି ଅଛନ୍ତି, ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ସେମାନଙ୍କ କହିବା କଥା ହେଲା ଯେ ଯୁବରାଜ ସିଂ ଅନଡାଉଟଲି, ନୋ ଡାଉଟ୍ ଜଣେ ବହୁତ ବଡ଼ କ୍ରିକେଟର, ତାଙ୍କ ଭଳି ଅଲରାଉଣ୍ଡର ଆଉ କେବେ ବି ଭାରତକୁ ମିଳିବେ କି ନାହିଁ ତାହା ସନ୍ଦେହ। କିନ୍ତୁ ତା ସତ୍ତ୍ୱେ ଶେଷକୁ ଯେଉଁ 15-20ଟି ମ୍ୟାଚ୍ ଯୁବରାଜ ସିଂଙ୍କୁ ମୌକା ମିଳିଥିଲା, ସେତେବେଳେ ଯୁବରାଜ ସିଂଙ୍କ କ୍ୟାରିୟର ଗ୍ରାଫ ଧୀରେ ଧୀରେ ତଳକୁ ଖସୁଥିଲା। ଆଉ ଠିକ୍ ସେହି ସମୟରେ ନୂଆ ନୂଆ ଖେଳାଳି ସାମ୍ନାକୁ ଆସୁଥିଲେ। ସୁରେଶ ରୈନାଙ୍କ କଥା କୁହନ୍ତୁ, ରବୀନ୍ଦ୍ର ଜାଡେଜା, ବିରାଟ କୋହଲି, ରୋହିତ ଶର୍ମା, ଏମାନଙ୍କୁ ରୀତିମତ ଭାବେ ଦଳରେ ସ୍ଥାନ ମିଳୁନଥିଲା। ତେଣୁ ସେମାନଙ୍କୁ, ଯୁବ ଖେଳାଳିଙ୍କୁ ସ୍ଥାନ ଦେବା ପାଇଁ ଧୋନି ନିଜେ ମଧ୍ୟ କହିଛନ୍ତି ଯେ ସିଲେକ୍ଟର ମାନେ କହିଛନ୍ତି ଯେ ଆଉ ବରିଷ୍ଠମାନଙ୍କୁ ସେତେ ଚାନ୍ସ ଦେଇ ହେବ ନାହିଁ। ଆପଣ 2011, 2010 କଥା ମଧ୍ୟ ମନେ ପକାନ୍ତୁ, ଯେତେବେଳେ ଭାରତ ସିବି ସିରିଜ ଖେଳିବାକୁ ଅଷ୍ଟ୍ରେଲିଆ ଯାଇଥିଲା, ସେତେବେଳେ ମଧ୍ୟ ବୀରେନ୍ଦ୍ର ସେହ୍ୱାଗ, ସଚିନ ତେନ୍ଦୁଲକର, ଗୌତମ ଗମ୍ଭୀର ଏମାନଙ୍କୁ ପାଳି ପାଳି କରିକି ଖେଳାଯାଉଥିଲା। ଗୋଟେ ମ୍ୟାଚ୍ରେ ବିଶ୍ରାମ ଦିଆଯିବ, ଆଉ ଗୋଟେ ମ୍ୟାଚ୍ରେ ଖେଳାଯିବ। ତେଣୁ ଧୋନିଙ୍କର କିଛି ଭୂମିକା ଥିଲା, ଏନେଇ ଯେଉଁମାନେ କ୍ରୀଡ଼ା ବିଶେଷଜ୍ଞ ଅଛନ୍ତି, କ୍ରିକେଟ ଏକ୍ସପର୍ଟ ଅଛନ୍ତି, ସେମାନେ ତାକୁ ଅସ୍ୱୀକାର କରନ୍ତି। କିନ୍ତୁ ହଁ, ଏହା କୁହାଯାଇପାରେ ଯେ ଯୁବରାଜ ସିଂଙ୍କୁ ବିଦାୟୀ ସମ୍ବର୍ଦ୍ଧନା ଦିଆଗଲା ନାହିଁ, ଯାହାକି ସେ ଡିଜର୍ଭ କରୁଥିଲେ। କିନ୍ତୁ ଯୋଗରାଜ ସିଂ, ଯେମିତି ସୁରେଶ ସ୍ୱାଇଁ କହୁଥିଲେ ଯେ ଯୋଗରାଜ ସିଂ ଜଣେ ଧୀରେ ଧୀରେ ଜଣାପଡୁଛି ସେ ନିଜେ ଚର୍ଚ୍ଚାରେ ରହିବା ପାଇଁ ବିଭିନ୍ନ ସମୟରେ ଯୁବରାଜକୁ ଭିତରକୁ ଆଣୁଛନ୍ତି, ଧୋନିକୁ ସମାଲୋଚନା କରୁଛନ୍ତି। କିନ୍ତୁ ଏଥର ଯେହେତୁ ସେ ଯୁବରାଜ ସିଂଙ୍କୁ ନେଇ କପିଲ ଦେବଙ୍କୁ ମଧ୍ୟ ଟାଣିଛନ୍ତି ଆଉ ଧୋନିକୁ ମଧ୍ୟ ଟାଣିଛନ୍ତି ଏବଂ ବିଭିନ୍ନ କ୍ରିକେଟର ମାନଙ୍କର, ପୂର୍ବତନ କ୍ରିକେଟିୟର ଏବଂ କ୍ରିକେଟ ଏକ୍ସପର୍ଟ ମାନଙ୍କର, ମୁଁ ଯାହା ପଢୁଥିଲି ବିଭିନ୍ନ ନ୍ୟୁଜ୍ ପୋର୍ଟାଲରେ ଯେ ସେମାନେ ମଧ୍ୟ ଧୀରେ ଧୀରେ ଯୋଗରାଜ ସିଂଙ୍କୁ କହିବା ଆରମ୍ଭ କଲେଣି ଯେ ଆଟେନସନ ସିକର, ଅର୍ଥାତ୍ ନିଜେ ଚର୍ଚ୍ଚାରେ ରହିବା ପାଇଁ ଇଏ ଟାଣୁଛନ୍ତି ଅନ୍ୟକୁ ବିବାଦ ପାଇଁ। ଆଉ ଯୁବରାଜ ସିଂ ନିଜ ଶେଷ 15ଟି ମ୍ୟାଚ୍ରେ ସେଭଳି ଖାସ୍ ପ୍ରଦର୍ଶନ କରିନଥିଲେ, ତାଙ୍କୁ ବିଦାୟୀ ସମ୍ବର୍ଦ୍ଧନା ଦିଆଯାଇ ପାରିଥାନ୍ତା। କିନ୍ତୁ ଗୋଟେ କଥା ତ ମାନିବାକୁ ପଡ଼ିବ ଯେ ଦଳରେ ତୁ ତୁ ମେ ମେ ଥିଲା, କାରଣ ଗୌତମ ଗମ୍ଭୀର ମଧ୍ୟ ବିଭିନ୍ନ ସମୟରେ କହିଛନ୍ତି ଯେ ଧୋନି ସବୁ ଶ୍ରେୟ ନେଇଯାଉଛନ୍ତି। ବୀରେନ୍ଦ୍ର ସେହ୍ୱାଗ ମଧ୍ୟ କହିଛନ୍ତି ଯେ ଧୋନି ନିଜେ ପ୍ରମୋଟ କରିନଥିଲେ, ତେନ୍ଦୁଲକର ତାଙ୍କୁ ପ୍ରମୋଟ କରିଥିଲେ 2011 ୱାର୍ଲଡ କପ୍ରେ। ଆଉ ଏହା ସ୍ୱାଭାବିକ କଥା ମଧ୍ୟ, ମୁଁ ଯେଭଳି ପ୍ରଥମରୁ କହିଲି, କାରଣ ଗୋଟେ ଟିମ୍ରେ ଯେତେବେଳେ ଚାରି ପାଞ୍ଚ ଜଣରୁ ଅଧିକ ବଡ଼ ଖେଳାଳି ରହିବେ, ବରିଷ୍ଠ ଖେଳାଳି ରହିବେ, ସେମାନଙ୍କ ଭିତରେ ମତଭେଦ ହେବା ନର୍ମାଲ କଥା। ତେନ୍ଦୁଲକର ଗାଙ୍ଗୁଲିଙ୍କ ମଧ୍ୟରେ ମଧ୍ୟ ମତଭେଦ ହେଉଥିଲା ଟିମ୍ ସିଲେକ୍ସନକୁ ନେଇ। ଅଜୟ ଜାଡେଜା, ଆଜାରୁଦ୍ଦିନଙ୍କ ମଧ୍ୟରେ ମଧ୍ୟ ସେଇଭଳି ହେଉଥିଲା ପୂର୍ବରୁ ଯାହା ଚର୍ଚ୍ଚା ହେଉଥିଲା ବା ବିଭିନ୍ନ ସେତେବେଳେ କ୍ରିକେଟର କୁହନ୍ତି। ତ ବଡ଼ କଥା ନୁହେଁ, କିନ୍ତୁ ଜଣେ କ୍ରିକେଟରଙ୍କ ବାପା ଏଇ କଥାକୁ ନେଇ, ଜଣେ ପୂର୍ବତନ ଭାରତୀୟ କ୍ୟାପ୍ଟେନ୍ ଯିଏକି ଭାରତକୁ ୱାର୍ଲଡ କପ୍ ଜିତେଇଛନ୍ତି, ଟି20 ୱାର୍ଲଡ କପ୍ ଜିତେଇଛନ୍ତି, ଚାମ୍ପିୟନ୍ସ ଟ୍ରଫି ଜିତେଇଛନ୍ତି, ଟେଷ୍ଟ ନମ୍ବର ୱାନ୍ କରେଇଛନ୍ତି, ତାଙ୍କୁ ଏଭଳି ବାରମ୍ବାର ଟାର୍ଗେଟ କରିବା ଯେ ଠିକ୍ ନୁହେଁ, ଏହା ମଧ୍ୟ ସମସ୍ତେ କହିବା ଆରମ୍ଭ କଲେଣି। ଯୁବରାଜ ସିଂ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ସେ କେବେ ବି ମୁହଁ ଖୋଲି ନାହାନ୍ତି ଯେ ମୋତେ ଅଣଦେଖା କରାଯାଇଛି, ମୋ ପ୍ରତି ଅବହେଳା କରାଯାଇଛି। ସେ ବରଂ ନିଜେ ବି କହିଛନ୍ତି ଯେ ମୁଁ ଯଦି ଭଲ ଖେଳିଥାନ୍ତି ଆଉ କିଛି ସମୟ ଖେଳିପାରିଥାନ୍ତି।
କିନ୍ତୁ କିଛି ପୂର୍ବତନ ବରିଷ୍ଠ ଖେଳାଳି ଯେଉଁମାନେ ଅଛନ୍ତି, ସେମାନଙ୍କ କହିବା କଥା ଯେ ଯେଉଁ ସମ୍ମାନ ଯୁବରାଜ ସିଂଙ୍କୁ ମିଳିବା କଥା ତାଙ୍କୁ ମିଳିନି, କିନ୍ତୁ ଭାରତରତ୍ନ ମିଳିବା କଥା ମଧ୍ୟ ଯୁବରାଜ ସିଂଙ୍କୁ, ତାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଏ। କିନ୍ତୁ ଧୋନିଙ୍କୁ ନେଇ ଯେଉଁଭଳି ମନ୍ତବ୍ୟ ଦେଇଛନ୍ତି ଯୁବରାଜ ସିଂଙ୍କର ବାପା, ହୁଏତ କ୍ରୀଡ଼ାପ୍ରେମୀ ଯେଉଁମାନେ ରହିଛନ୍ତି ତାକୁ ସହଜରେ ଗ୍ରହଣ କରି ନ ପାରନ୍ତି। ବହୁତ ବହୁତ ଧନ୍ୟବାଦ ଅପୂର୍ବ ଆପଣଙ୍କର ଆଲୋଚନା ପାଇଁ।